ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବାକି ଆଜିର ନୂଆ ବ୍ଲଗ୍ରେ ବହୁତ ସାରା welcome କରୁଛେ। ଆଉ ଏଇଟା ଆପଣମାନେ ଦେଖିକିରି କିଏ କିଏ ତ ଜାଣିଥିବେ ଆମର ଏରିଆ ଲୋକ, ଆର୍ ବାକି ଯେନ୍ମାନେ ଜାଣିଥିବେ ମୁଇଁ କହିଦେଉଛେ। ଏଇଟା ଗୋଟେ କଢ଼େଇ, ଏଇଟା ଅର୍ଦ୍ଧାସିନୀ ମନ୍ଦିର ଅଛନ୍ ନା, ଏଇନା ସବୁ ରଥ ମାସ ସବୁ ଭଗବାନମାନଙ୍କୁ ରଖାଯାଇଛି। ରଥଯାତ୍ରା ହେଲା ଆଉ ତାପରେ ଏଇନା ଓହ୍ଲେଇକରି ଇନ ରଖାଯାଇସି। ଆର୍ ଇନ ଏଇଟା ପୋଡ଼ ପିଠା ଭୋଗ ଲାଗୁଛେ। ତାପରେ ଇନ ନିକି ଏଇଟା ଭାଗବତ ପାରାୟଣ ହଉଛେ। ଏଇଟା ସିଲି ପିଲି ମାନେ ସ୍କୁଲ ଆସି ସାରିଲା ପରେ ଏଇଟା ଆମେ ଆସିଛୁ ଆଜ୍ଞା। ତାପରେ ବାପା ଭାଗବତ ପାରାୟଣ ନିକା ଆରମ୍ଭ ହଉଥିଲାରୁ ଆମେ ଆସିଲୁ। ବେଶୀ କିଛି ବି ଲୋକ ନେଇ ହେଥିଲାଗି ବୋଲେ ବାବା ବମକ ବି ଯିବାର ଅଛି, ବୋର୍ ଲାଗୁଛି ବୋଲିକି ବାପାକେ ବମକ ନେଇ ଦେବାର ଅଛି। ଆମେ ହେଥିର୍ଲାଗି ଜଲ୍ଦି ପଲେଇ ଆସିଲୁ। ତାପରେ ସେ ନାନୀ ଘରନୁ ଭାଞ୍ଜିମାନଙ୍କୁ ଧରିକରି ଆସିଲୁ। ଏଇଟା ସାଇଡ଼୍ରେ ପାର୍କ ବି ଅଛି। ମୁଇଁ ଥରେ ଦେଖିଥିଲି, ଭିଡ଼ିଓ ଦେଇଥିଲି ବି, ଆପଣମାନେ ଦେଖିଥିବେ। ବାକି ଏଥର ନିକେ ମୁଇଁ ସେ ଅଧାସିନି ମନ୍ଦିର ବି ନି ଦେଖି କି ପାରାୟଣ ଏକା ଶୁଣିଲୁ ବସିଲୁ, ହେନ୍ତାକି ଟାଇମ୍ ଗଡ଼ିଗଲା କି ମନ୍ଦିର ପାର୍କ ବି ବନ୍ଦ ହେଇଥିଲା। ଟିକେ ଟିକେ ଖାଲି ଅଛି। ଖାଲି ଇନ ପାରାୟଣ କେନ୍ତା କରି ହେଲା, ବହୁତ ଦିନ ପରେ ଆମେ ଇନ ଦେଖବାର୍କେ ପାଇଲୁ। ବେଲେ କୋରୋନା ଲାଗି ବି ବନ୍ଦ ହେଇଯାଇଥିଲା କିନି। ବେଲେ ଇନ ପାଖେ ଆଖ ତ ଆମର୍ ଗାଁ ପାଖେ ହଉଥିଲା, ବାକି ମୁଇଁ ନି ଆସିଥାଇ। 2 ବର୍ଷ ହେବାନ କୌଣସି ପାରାୟଣ ନି ଶୁଣି ଯାଇଥାଇ। ଆଉ ଏ ଭିଡ଼ିଓରେ ନେଇକେ ଆପଣମାନେ ଖାଲି ବେଶୀ କିଛି ପାରାୟଣ ଶୁଣବାର୍କେ ପଡ଼ବେ। ସେ ଏକା ଯେ ତାର୍ ଆଗର ବ୍ଲଗ୍ରେ ବି ମୁଇଁ ଦେଇଥିଲି, ଗୋବର୍ଦ୍ଧନ ପୂଜାରେ ଯେ ପାରାୟଣ ଗାଇଥିଲି ଆମର ବହୁତ ବଢ଼ିଆ କରି ଯେନ୍ ଗାଏସନ୍ ପାରାୟଣ। ତାପରେ ନାମ ସଂକୀର୍ତ୍ତନ ଧରସନ୍ ସେ ସଞ୍ଜୟ ସାହୁ ଆମର ଏରିଆରେ ବହୁତ ବଢ଼ିଆ ଭଲ୍ ଲାଗ୍ସି। ଆର୍ ତାଙ୍କର୍ଟା ଆମେ ଯେନ ହେଲେ ବି ନିକେ ପ୍ରହର ହଉ କି ପାରାୟଣ ହଉ ଶୁଣବାର୍କେ ଭଲ୍ ଲାଗ୍ସି। ଯାଏସୁଁ। ମୁଇଁ ତ ଯାଇ ନି ପାରେ, ବାକି ଆଜ୍ଞା ସବୁ ନିକେ ସେ ଯେନ ବି ଗାଇବେ ସବୁ ନିକେ ହାଜର ହେବେ। ଆଉ ଇନ ଏ ଆଜ୍ଞାଙ୍କର ପାରାୟଣ ବି ଆପଣମାନେ ବହୁତ ଦେଖବାର୍କେ ପାଇବେ, ଶୁଣବାର୍କେ ପାଇବେ। ଆର୍ ଭଲ୍ ବି ମତେ ତ ବହୁତ ଭଲ୍ ଲାଗ୍ବା। ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ଶୁନିକରି। ଆଉ ଭଲ୍ ଲାଗ୍ଲା ହେଲେ ପ୍ଲିଜ୍ ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ, ଯେନ୍ମାନେ ପ୍ଲିଜ୍ ନୂଆ ଯୋଡ଼ିଛନ୍।
କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
କେଭୁ ବିଗିଡ଼ିଛେ କାଲିନୁ? ହଁ।
ସନ୍ଧ୍ୟାବଳି ଜଗନ୍ନାଥ ସ୍ୱାମୀ କି ଜୟ ହୋ।
मम आ जाओ, अंदर आओ और अंदर आओ। ऐसे रहो।
ତାଙ୍କୁ କହିଲି।
अच्छा लगता है ये वाला बटरफ्लाई।
ସେ ମନକେ ଦେବତା ବସିଥିଲେ କାହିଁକି?
ସେଟା ଆରେ ଦେବତା।
ହଏ।
ସେ କର୍ତ୍ତା କେ?
ହଏ।
ଏ ଘରେ ବେଲେ କାଣା?
ନାଇଁ, ମନ୍ଦିରରେ ବସିଛନ୍।
ହଁ।
କିଏ କର୍ତ୍ତା କା କରୁଛି?
ଅନ୍ତ ନିକେ ଅନ୍ତ ମାଝି।
ନାଇଁ ହଁ, ଅନ୍ତ ତ ମୋର୍ ସାଙ୍ଗେ କଥା ହେଲା ତା।
ତାର କନ୍ୟା କେବୁ।
ଓହୋ, ତା କନ୍ୟା କି?
ହଁ।
ତାର ଏଇଟା ସିଲି।
ଆଉ ଜାଗା ବି ଦେଖୁଥିବେ, ପୁରା ପୁରୀ ବଡ଼ ଦାଣ୍ଡ ଭଳିଆ, ତାର୍ ସାମ୍ନାରେ ବହୁତ ବଡ଼ ଓସାରରେ ଜାଗା ଅଛି। ଆମେ ହେନ ଏଇଟା ମହାପ୍ରଭୁ ଦର୍ଶନ କରି ସାରିଲୁ ଆରୁ ଏଇଟା ନିକେ ବମଘର ନାନୀ ଘରକେ ଆସିଛୁ। ଆସିଲା ପରେ ନେଇକିନା ବାପାକେ ଛାଡ଼ିଦେଲୁ, ମାମୁଁକେ ଆରୁ ଭାଞ୍ଜିମାନଙ୍କୁ ସମସ୍ତଙ୍କୁ ଧରିକରି ଗଲୁ। ରୋଷେଇ କରିଥିଲି, ଆମେ ସମସ୍ତେ ଟିକେ ଟିକେ ଖାଇଲୁ। ତାପରେ ଆଜ୍ଞା ନେଇ ଖାଇତେ, ଆଜ୍ଞା ଆସିଲେ ଆର୍ ଇନ ଏକା ଖାଇଲି। ସେନ ଭୋଗ ଖାଇବାର୍କେ ପୁରା ଲେଟ୍ ହେଇଯିବା ନା, ଏତେ ଲୋକଟା ଭୋଗ ଲଗେଇ ସାରିଲେ, ପାରାୟଣ ସରିଲେ ତାହେଲେ। ତାପରେ ଇଆଡ଼େ ନାନୀ ଘରେ ଇନ କଲରିଂ ଏଇଟା ଚାଲିଛେ। ବହୁତ ଦିନ ହେଲା ନେଇ କରିଥି, ଯେନ୍ତା ସାଧା ନର୍ମାଲି ମଇଳା ହେଇଥିଲା ବୋଲି ଏଇଟା କଲର୍ କରବାର୍ ଚାଲିଛେ। ଆଉ ଥରେ ବି ଭିଡ଼ିଓ ମୁଇଁ ଇଏ ଆମର୍ ବର୍ଥଡେ ସେରିମନିରେ ଭାଞ୍ଜିର ସେଟା ଦେଖେଇଥିଲି ବି, ଅନ୍ଧାର ହେଇଥିଲା, ଲାଇଟ୍ ବି ନେଇ ଥାଇ କିନି। ଏଇଟା ଭାଞ୍ଜି, ସାନ ଭାଞ୍ଜି, ନାନୀ ଘର ପୁରା ସାନ ଭାଞ୍ଜି ଆର୍ ସେ ଭଞ୍ଜା ସ୍କୁଲ ଯାଇଥିଲେ, ଏବେ ହେଟା ଆସିଲେ। ଆର୍ ଇମାନେ ଯେନ୍ତା ଯୋଡ଼ି ହେଇଯାଏସନ୍ ପିଲି ଆର୍ ଭାଞ୍ଜି, ଯେତେ ଛୁଆମାନେ ଅଛନ୍ ମିଶିଲେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ନାନୀ ଘର ଘର୍ ବି ଦେଖିବେ। ଏନେ ବଡ଼ ନାନୀ ଘର୍ ବି ମୁଇଁ ଦେଖେଇଛେ, ମଝିଆ ନାନୀ ଘର୍ ବି। ତାପରେ ଏ ନାନୀ ଘର ଘର୍ ବି ପୁରା ନି ଦେଖାବାର୍, ଏଇଟା ଗୁଟେ ସାଇଡ଼୍ ଖାଲି ଦେଖା ହେଇଛେ ଟିକେ ଟିକେ। ପିଲି ଭିଡ଼ିଓ ମୋବାଇଲ୍ ଧରିଥିଲା ନା, ଆର୍ ଗଲି ଆର୍ ଝି ପାଖେ ବସଲି, ସେ ତାଙ୍କର୍ ଦେହ ପା ଏଇଟା ମାନେ ଗଲି ଆର୍ ବହୁତ ଟାଇମ୍ ସେନେ ଏକା ବସଲି। ତାପରେ ଇଆଡ଼େ ଆସିକରି ସେ ଜଲ୍ଦି ଜଲ୍ଦି ନାନୀକେ ଖାଇବାର୍କେ ମାଗିଛନ୍ ଆର୍ ଏଇଟା ଇନ ବସିକରି ଖାଇସନ୍। ପିଲି ସିଲି ବି ସମସ୍ତେ ଖାଇଲେ। ଆଉ ଏଇଟା ଭାଞ୍ଜି, ମୋର୍ 2 ନମ୍ବର ଭାଞ୍ଜି, ମଝିଆ ଭାଞ୍ଜି, ବଡ଼ ଭାଞ୍ଜି ଗାଁ ଯାଇଛନ୍।
ପଡଲା
ଜୟ।
ତାପରେ ନା ସମସ୍ତେ ଏନ୍ତା ପୂଜା ପାଠ ଧାର୍ମିକ ଜାଗାକେ ମତେ ବହୁତ ବଢ଼ିଆ ଲାଗ୍ସି। ତାପରେ ଇନ ଟିକେ ଅଧା ଘଣ୍ଟା, ଘଣ୍ଟେ ବି ନି ଅଟକିଲୁ ଆରୁ ପାରାୟଣକେ ଆସିଲୁ। ଆରୁ ଇନ ଏକା ଆପଣମାନେ ଖାଲି ପାରାୟଣ ଏକା ଇନ ଶୁନୁନ୍। ମତେ ତ ଭଲ୍ ଲାଗଲା, ଆଉ ଯାହାକେ ବି ଭଲ୍ ଲାଗଲା ପ୍ଲିଜ୍ ଭଲ୍ କରି ଦେଖିବେ, ଯଦି ଭଲ୍ ନି ଲାଗଲା ବେଲେ ନାଇଁ ଦେଖିବେ।
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ଦାନ କରି, ପ୍ରଭୁ ଦାନ କରି, ହେଲେ ତରିଲେ ବ୍ରଜନାରୀ। ମୋହର ପାଏ ତାର ତଳେ କଂସ ଜାଡ଼ିଲା ନିର୍ଦୟ, ଜୀବନ ଅଛି ଭଲେ ଭକ୍ତ ଆଗରେ ଆଉ ପଚାରିବି ମୁହିଁ ଜୀବନରେ ଗୋପେ ଥାଇ। ଅଛି ଭଲ ଗତି, ତୁମ୍ଭର କାହିଁ ଭଲ ଗତି, ନରମାନଙ୍କ ଘରେ ଯେହ୍ନେ ବନ୍ଦିରେ ଥାନ୍ତି ପଶୁ ରାଧେ। ଗୋବିନ୍ଦ ଗୋବିନ୍ଦ
କଂସ ଜୀବନ ଯେବେ ଥାଇ, ଆମ୍ଭର ସୁଖ କଥା ଶୁଣି ପାଇଲେ ମନେ ବ୍ୟଥାଏ କାନ୍ଦେ ରାମ ଶ୍ରୀଧର। କୌଶଳ କହେ ଅକ୍ରୂର ଶୁଭେ ଅଛନ୍ତି ବାପ ମାଏ, ମଥୁରା କର ବିଜୟ ଥିଲେ ଯେ ଦାସ ଜଗନ୍ନାଥ। ଶ୍ରୀ ନେବେ ଶିବନି ହସ୍ତ ସୁଜନ ଜନ ପଛେ ଥାଇ, ରାମ ଗୋବିନ୍ଦ ମୁଖେ ରାୟ ଛାଡ଼ିବ ଭବବନ୍ଧ ପାଶ। ଗୀତେ ଧିଆଇ କୃଷ୍ଣ ରସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାं 82 ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଦର୍ଶନ ନାମ ଏକ ଚତୁର୍ଦଶାଧ୍ୟାୟ। बोले जगन्नाथ स्वामी की जय हो। श्री भक्तवत्सल भगवान की जय।
ଅନ୍ତ ଚିରି ଜାତ କରି ସିନାଲ,
ଅନ୍ତ ଚିରି ଜାତ କରି ସିନାଲ,
ଶ୍ରୀ ଯଶୋଦେ ପୁତ୍ର ସ୍ନେହ ଲୁକାଇ।
କହି କାତର କମ୍ପେ କାୟେ। ମୂର୍ଚ୍ଛିତେ ପଡ଼ିଲେ ଥକାଏ। ଶିଶିର ଯେହ୍ନେ ପଦ୍ମବର ସୀତାରାମ, କୃଷ୍ଣ ଯେ ଆମ୍ଭର ଜୀବନ ରାଧେ ଶ୍ୟାମ। କହି କାତରେ କମ୍ପେ କାୟେ ସୀତାରାମ, ମୂର୍ଚ୍ଛିତେ ପଡ଼ିଲେ ଥକାଏ ରାଧେ ଶ୍ୟାମ। ଶିଶିର ଯେହ୍ନେ ପଦ୍ମବର ଖଡ଼କେ କରଇ ବହର, ତାହାର ଗଲା ମୁଖ ଶୁଖି କେ ଭାବେ ବୁଝେ ବେନିଆଖି, ତାହାର ଫିଟିଲା ଅଞ୍ଚଳ ସୀତାରାମ ରାଧେ ଶ୍ୟାମ। ଯେପରି କାନ୍ଦଇ ଧରଣୀ ସୀତାରାମ, ଦେହକେ ଯିବ ବଜଜାରି ରାଧେ ଶ୍ୟାମ। କୃଷ୍ଣ ବୋଲି ପରି ସୀତାରାମ। ମୋର ମହିମା ରେ ବୋଧ ସଂହାରି ବିରୋଧୀ ସୀତାରାମ। ରାମ ଗୋବିନ୍ଦଙ୍କୁ ଦୋହାଇ ରାଧେ ଶ୍ୟାମ। ସତୀ କରିବ ମୋହର ସୀତାରାମ। ଆମ୍ଭର କୃଷ୍ଣ ବଳିୟାର ରାଧେ ଶ୍ୟାମ।
ଆଉ ନିକେ ଇ ଭାଗବତ ପାରାୟଣ ସରି ଆସିଥିଲା ନ, ଖାଲି ଭଜନ ଚାଲୁଥାଏ। ଆର୍ ଆମେ ଏଇଟା ଇ ଝି ସାଙ୍ଗେ ଗୁଟେ ଇଆଡ଼େ ସବୁଆଡ଼େ କେନ୍ କେନ୍ ଜାଗା ମାନେ ଦେଖୁଥନ୍। ମନ୍ଦିର ବି ଯାଇଥିଲୁ, ରାଧାସିନୀ ମନ୍ଦିର। ପିଲି ଭାଞ୍ଜି ମାନେ ଖିଚ ଖିଚ ହଉଥିଲେ। ଖିଚ ଖିଚ ବେଲେ କାଣା, ବାହାରକେ ଯିବୁ, ଏଇଟା ଖାଇବୁ, ସେଟା ଖାଇବୁ ହଉଥିଲେ। ସେମାନଙ୍କୁ ଧରିକି ଟିକେ ବୁଲାବୁଲି ଏଇଟା କରି ଆସିଲୁ। ଆର୍ ଇ ବୋଲେ ନାନୀ ବି ନି ଆସିନ କିନି ବୋଲେ କେନି ଗୋଟେ ଯିବେ, ନିଜର୍ ଲୋକ୍ ନେଇଥିଲେ ଭଲ୍ ନାଇଁ ଲାଗେ। ଯେତେ ଜଣା ହେଇଥିଲେ ବି ଭଲ୍ ଲାଗଲେ ବି ନିକେ ବୋଲେ ହେ ଝି ଇଏ ନି ଆସି ବେଲେ ଆର୍ ମୁଇଁ ତାଙ୍କର୍ ସାଙ୍ଗେ କେବେ ଦେଖା ବି ନି ହେଇଥି। ଆର୍ ମୋର୍ ସାଙ୍ଗେ ସାଙ୍ଗେ ଥନ୍ ସବୁ କରନ୍। ଆମର୍ ଗାଁରୁ ତ 2-3 କିଲୋମିଟର ହେବା କଢ଼ିଏଲେ। ଆଇନ ବହୁତ ଦୁରିଆରୁ ବି ବହୁତ ଲୋକମାନେ ଆଏସନ୍, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ। ଆର୍ ବହୁତ ଫେମସ୍ ଜାଗା ଗୁଟେ। ଇନ ରଥଯାତ୍ରା ଗଲା, ରଥଯାତ୍ରା ତ ପୁରା 50,000 ଉପରେ ହେଇଥିଲେ।
ସରିଲା ବେଲକେ ଫେର୍ ଆଉ ଥରେ ଆଜ୍ଞା କହିଲେ, ସେ ଆଜ୍ଞା କେ ପେଣ୍ଡାଲ ମାରବାର୍ ଲାଗି ଯେ ସେଟା ମୁଇଁ ଯାଇଥିଲି। ତାପରେ ଏଇଟା ସମସ୍ତେ ସରିଲା ପରେ ସମସ୍ତେ ଏକା ପାଖେ ଭିଡ଼ ହେଇଯିବେ କି ହେଥିର୍ ଲାଗି ଝିଆର୍ ମୁଇଁ ଆସିଲୁ ଆରୁ ଭୋଗ ଖାଇଦେଲୁ। ତାପରେ ଇଆଡ଼େ ଏଇଟା ଇନ ସାଇଡ଼୍ରେ ଇନ ପାର୍କ ଅଛେ। ତାପରେ ସ୍କୁଲ ବି ଛୁଟି ହେଇଥିଲା ନା, ଯେ ସ୍କୁଲର ଛୁଆମାନକେ ବି ସମସ୍ତଙ୍କୁ ଅଟକା ଉଟକି ହଉଥିଲା। ଆରୁ ରଥଯାତ୍ରା ତ ଦେଖିନି ଆସି, ବହୁତ ଭିଡ଼ ଥିଲା କିନି, ଏତେ ଯେ ନେଇ କହନ, ରାସ୍ତାଘାଟ ଯାହା ଯାହା ବହୁତ ବି ଯେତେ ଭିଡ଼ ଯେ 60,000 ଉପରେ ହେଇଥିଲା। ବାକି ଏଇଥର ଆସ୍ମି ବୋଲୁଛେଁ ବୋଲେ କେତେ ଗୁଡ଼ିଏ ଜିନିଷ୍ ବି ଆସିଥିଲା ପରେ ଯେ ସେଥିର୍ଲାଗି ମୁଇଁ କେତେ କିଣିବାର୍ ଲାଗି ଆସ୍ବି ଏକା। ଆରୁ ଶନିବାର ଦିନ ଖତମ୍ ହେବା, ଆଉ ସେଦିନ ଏକା ରଥ ଷ୍ଟାର୍ଟ, ରଥ ମହାପ୍ରଭୁକେ ଆଣବେ ଆର୍ ଇନ ବସାବେ। ବୋଲେ ତାଙ୍କର ମାଉସୀ ମନ୍ଦିର ଓହ୍ଲେଇ କରି ରଥରେ ନେବେ, ତାଙ୍କର ବାଲାଜୀ ମନ୍ଦିର ଏଇନ ଭଗବାନ ରଖୁସନ୍। ଆଉ ଏଇଟା ପାର୍କ ଦେଖୁନ୍, ଗେଟ୍ ଡେଇଁକରି, ଗେଟ୍ ସାଇଡ଼୍ରେ ଥାଇକରି ଏଇଟା ପିଲି ଏଇଟା ଭିଡ଼ିଓ।